ସ୍କେଲରେ ଏହାର ତୀବ୍ରତା 4.4 ଥିବା ଜଣାପଡ଼ିଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳୁ ସକାଳୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଦିଲ୍ଲୀ ଏନ୍ସିଆର୍ ସମେତ ଆଖପାଖ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ଭୂକମ୍ପ ଅନୁଭୂତ ହୋଇଛି। ଆଜି ସକାଳ 9ଟା 4 ସମୟରେ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଫଳରେ ଲୋକ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହି ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ସେପରି କିଛି କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ଏନେଇ ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ କିଛି ଭାବିବା ପୂର୍ବରୁ ହଠାତ୍ ସବୁ ଥରି ଉଠିଲା। ସେହିପରି କେତେଜଣ ରାସ୍ତାରେ ଥିବାବେଳେ ସେମାନଙ୍କ ଗାଡ଼ି ଦୋହଲି ଯାଇଥିଲା। ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପଦକୁ ନେଇ ନୂଆ ସମୀକରଣ। ସେନା ମୁଖ୍ୟ ଆସିଫ ମୁନିର ହେବେ ଆଗାମୀ ରାଷ୍ଟ୍ରପତି। ବର୍ତ୍ତମାନ ରାଷ୍ଟ୍ରପତି ପଦରେ ଅଛନ୍ତି ଆସିଫ ଅଲି ଜରଦାରୀ। ପାକିସ୍ତାନରେ ରାଷ୍ଟ୍ରପତି ପଦରୁ ଆସିଫ ଅଲି ଜରଦାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଆସିଫ ଅଲି ଜରଦାରୀଙ୍କ ଇସ୍ତଫା ପରେ ଫିଲ୍ଡ ମାର୍ଶାଲ ସେନା ମୁଖ୍ୟ ଆସିମ ମୁନିର ରାଷ୍ଟ୍ରପତି ପଦ ସମ୍ଭାଳିବେ। ପାକିସ୍ତାନରେ କିଛି ଏଭଳି ରାଜନୈତିକ ଗୋଟିଚାଳନା ଚାଲୁଥିବା ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଥିରେ ଗୋଟିଏ ବଡ଼ ସର୍ତ୍ତ ରଖିଛନ୍ତି। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ପୁଅ ବିଲାୱଲ ଭୁଟ୍ଟୋଙ୍କ ପାଇଁ ପାକିସ୍ତାନରେ ବଡ଼ ପଦ ଚାହୁଁଛନ୍ତି। ଅର୍ଥାତ୍ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ମାଗୁଛନ୍ତି ରାଷ୍ଟ୍ରପତି ଜରଦାରୀ। ପାକିସ୍ତାନରେ ଏପରି ଘଟିଲେ ବର୍ତ୍ତମାନ କ୍ଷମତାରେ ଥିବା PMLN ଦଳ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ରାଜନୈତିକ ସଫେଇ ଘଟିବ। ସରିଫ ଓ ପରିବାର ପାକ୍ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବ। ପାକିସ୍ତାନ ରାଜନୀତିରେ କିଛି ସମୟ ଧରି ଆସିଫ ମୁନିରଙ୍କ ସକ୍ରିୟତା ବେଶ୍ ଅଧିକ ଦେଖିବାକୁ ମିଳିଛି। ଆମେରିକା, ରିୟାଦ ଓ ବେଜିଂ ପରି ସ୍ଥାନକୁ ମୁନିରଙ୍କ ହାଇ ପ୍ରୋଫାଇଲ୍ ଗସ୍ତ କରିଥିଲେ। ଏସବୁ କିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯେ ବ୍ୟାକଫୁଟ୍ରେ ଅଛନ୍ତି ତାହା ଇସାରା କରୁଥିଲା। ବର୍ତ୍ତମାନ ଆସିଥିବା ଚର୍ଚ୍ଚା ଆସିଫ ମୁନିର ରାଷ୍ଟ୍ରପତି ହେବା, ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ଶେହବାଜ ସରିଫଙ୍କୁ ବିଦା କରି ବିଲାୱଲ ଭୁଟ୍ଟୋ ଜରଦାରୀଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ନେଇ ନୂଆ ସମୀକରଣ ହୋଇଥିବା କୁହାଯାଉଛି। ୟେମେନରେ ହୁତି ଆତଙ୍କବାଦୀଙ୍କ ଆକ୍ରମଣ, ମଝି ସାଗରରେ ଉଡ଼ାଇଦେଲେ ଜାହାଜ। ବୁଧବାର ଭିଡ଼ିଓ ଜାରି କରିଛି ହୁତି ଆତଙ୍କବାଦୀ ସଂଗଠନ। ଗ୍ରୀକ୍ କମ୍ପାନୀର ଜାହାଜର ନାଁ ଇଟର୍ନିଟି ସି ରହିଛି। ସପ୍ତାହ ଭିତରେ ଦୁଇଟି ଜାହାଜ ବୁଡ଼ାଇ ଦେଇଛନ୍ତି। ମାତ୍ର 6 ଜଣ ନାବିକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ନାବିକଙ୍କ ମଧ୍ୟରେ ଜଣେ ଭାରତୀୟ ଅଛନ୍ତି। ଜାହାଜର 19 ଜଣ ନାବିକ ଏବେ ବି ନିଖୋଜ ଅଛନ୍ତି। ଲୋହିତ ସାଗରରେ ବୁଡ଼ିଲା ଲାଇବେରୀୟ ଜାହାଜ। ଇସ୍ରାଏଲ ସହ ବ୍ୟବସାୟ କରୁଥିବା ଅଭିଯୋଗରେ ଆଟାକ୍ ହୋଇଛି। ରବିବାର ଦିନ ଆଉ ଏକ ଜାହାଜ ବୁଡ଼ାଇଥିଲେ। ମ୍ୟାଜିକ୍ ସି ଜାହାଜକୁ ବୁଡ଼ାଇଥିଲେ ହୁତି। ଗୁଜରାଟ ପୋଲ ଭାଙ୍ଗିବା ଘଟଣାର ଅପଡେଟ୍। ପାଣିରୁ ମିଳିଲା ଆଉ ଏକ ମୃତଦେହ। ମୃତ ସଂଖ୍ୟା 15କୁ ବଢ଼ିଛି। 15 ଜଣ ଏବେ ବି ନିଖୋଜ ଅଛନ୍ତି। ଖୋଜାଖୋଜିରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଅନ୍ୟ ଉଦ୍ଧାରକାରୀ ଦଳ। ତଦନ୍ତ ଲାଗି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଟିମ୍। ଗତକାଲି ମହିସାଗର ନଦୀ ଉପରେ ଥିବା ପୋଲଟି ହଠାତ୍ ଭାଙ୍ଗି ପଡ଼ିଥିଲା। ବରୋଦା ଆନନ୍ଦ ପୋଲ ମଝିରେ ଭୁଶୁଡ଼ି ପଡ଼ିଥିଲା। ପୋଲ ଉପରେ ଗାଡ଼ି ଯାତାୟାତ କରୁଥିବା ବେଳେ ହଠାତ୍ ପୋଲ ମଝି ଅଂଶ ଭୁଶୁଡ଼ି ପଡ଼ିବାରୁ ଏକ ବଡ଼ ଅଘଟଣ ହୋଇଛି। ଫଳରେ ଏହି ସ୍ଥାନରେ ଯାଉଥିବା ଯାତ୍ରୀବାହୀ ଗାଡ଼ି ଆଉ ଟ୍ରକ୍ ନଦୀକୁ ଖସି ପଡ଼ିଥିଲା। କେମିତି ଭୁଶୁଡ଼ିଥିଲା ପୋଲ, ତାର ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ। ଏଥିସହ କଂଗ୍ରେସ ଭବନରେ ବିତାଇବେ 2 ଘଣ୍ଟା। ଦଳୀୟ ବିଧାୟକଙ୍କୁ ଭେଟି ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ତାଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ ଓ ବେଣୁଗୋପାଳ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ। ଏନେଇ କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କଦାମ କହିଛନ୍ତି, ଆଦିବାସୀ ସୁରକ୍ଷା, ଜମି ହଡ଼ପ, ଚାଷୀଙ୍କ ସମସ୍ୟା ମଧ୍ୟ ଉଠାଯିବ। ଏଥିସହ ସଂଗଠନ ଉପରେ କିଭଳି ଅଧିକ କାମ କରିହେବ ସେ ନେଇ ରାହୁଲଙ୍କ ସହ ଆଲୋଚନା କରିବେ। ପିସିସି ବିଧାୟକ ଦଳ କିଭଳି ଅଧିକ କ୍ରିୟାଶୀଳ ହୋଇପାରିବେ ତା ଉପରେ କାମ କରାହେବ। ବିଧାୟକମାନେ ବିଧାନସଭା ଓ ବାହାରେ ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବେ, ସେ ନେଇ ମଧ୍ୟ ବ୍ୟାପକ ଆଲୋଚନା ହେବ। କଣାସରେ ବନ୍ୟା ଜଳ ବୁଡ଼ାଇଲା ପରିବା ଚାଷ। ପାଣିଘେରରେ ଶହ ଶହ ହେକ୍ଟର ଚାଷ ଜମି। ରାଜୁଆ, ଦୟା, ମକରା ନଦୀର ବନ୍ୟା ଜଳରେ ଜଳମଗ୍ନ ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ଜଳରେ ବୁଡ଼ିବା ଆମେ କହିବା ଦୋଳନ୍ଦା, କଣାସ ଏବଂ ବଳଭଦ୍ରପୁର ପଞ୍ଚାୟତର ହଜାର ହଜାର ହେକ୍ଟରର ଚାଷ ଜମି ପ୍ରଭାବିତ ହୋଇଛି। ଆଉ କେଇଟା ପରିବା ବିକ୍ରି କରିଥାନ୍ତି ଚାଷୀ ଏବଂ ଭୟଭୀତ ହୋଇ ଚାଷୀ ପରିବା ତୋଳିବା ସହ ଛୋଟ ଚାରାକୁ ଉଚ୍ଚ ସ୍ଥାନରୁ ଆଣୁଛନ୍ତି। ବିଲରେ କିଛି କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି ଏତିକି ଯାହା ପରିବା ରହିଛି, ଅନେକ ପରିବା ଫସଲ ରହିଛି, ତାହା ନଷ୍ଟ ହୋଇଛି। ଚାଷୀଙ୍କ ସହ ଅନେକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ବିଡ଼ିଓଙ୍କୁ ବିଧାୟକଙ୍କ ତାଗିଦ, ଆଉ ରାଗିଯାଇ ଫାଇଲ୍ ଫିଙ୍ଗିଲେ ନୟାଗଡ଼ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୂଆଗାଁ ବ୍ଲକ ପଞ୍ଚାୟତ ସମିତି ଅଧିବେଶନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଡ଼ିଓଙ୍କ କାର୍ଯ୍ୟକୁ ଅସନ୍ତୁଷ୍ଟ ହୋଇ ରାଗିଯାଇ ଫାଇଲ୍ ଫିଙ୍ଗିଛନ୍ତି ବିଧାୟକ। ବିଧାୟକଙ୍କ କହିବା କଥା, ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବିଡ଼ିଓଙ୍କ ମନମୁଖୀ ଶାସନ ଚାଲିଛି। ନୂଆଗାଁ ବ୍ଲକ ଚେୟାରମ୍ୟାନ୍ ବିଜେଡି ହାତରେ ଥିବାରୁ ବିଡିଓ ସରକାରଙ୍କ ଚାପରେ ଉନ୍ନତିମୂଳକ କାମରେ ଅସହଯୋଗ କରୁଛନ୍ତି। ଫଳରେ ବିଭିନ୍ନ ପଞ୍ଚାୟତର ରାସ୍ତା କାମକୁ ଆରମ୍ଭ କରି ବ୍ରିଜ୍ ଏବଂ ଗୃହ ନିର୍ମାଣ ଅଧା ଅପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। କାମ ସରୁନଥିବାରୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବିଡିଓ କିନ୍ତୁ ସ୍ଥାନୀୟ ବିଜେପି ନେତାଙ୍କ ଚାପରେ ଅସହାୟ ହୋଇ କାମ କରୁଛନ୍ତି। ଏପରିକି ସରପଞ୍ଚ, ସମିତି ସଭ୍ୟ ଅଭିଯୋଗକୁ ବିଡିଓ ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବ୍ଲକର 10ତମ ପଞ୍ଚାୟତ ସମିତି ଅଧିବେଶନରେ ବିଡିଓଙ୍କ ମନମୁଖୀ ଶାସନ ବିରୋଧରେ ନିର୍ବାଚନ ଜନପ୍ରତିନିଧି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବୈଠକରେ ଦଶପଲ୍ଲା ବିଧାୟକ ରମେଶ ବେହେରା ଯୋଗ ଦେଇଥିଲେ। ଉନ୍ନୟନମୂଳକ କାମ ନେଇ ନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରଶ୍ନରେ ବିଡିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବିଧାୟକ ରମେଶ ବେହେରା ରାଗି ଫାଇଲ୍ ଫିଙ୍ଗିବା ସହ ତାଗିଦ କରିଥିଲେ। ସେପଟେ ବିଧାୟକ ଏଭଳି ଆଚରଣକୁ ଉଠିଛି ପ୍ରଶ୍ନ। ବିଡିଓଙ୍କୁ ବିଧାୟକ ନାଲି ଆଖି ଦେଖାଇବା, ଟେବୁଲ ବାଡ଼ାଇବା ଆଉ ଧମକ ଦେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଏବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭାପୁର ବ୍ଲକ ପରେ ନୂଆଗାଁ ବିଡିଓଙ୍କ ମନମୁଖୀ ଶାସନ ବିରୋଧରେ ଏକାଠି ହୋଇଛନ୍ତି ବ୍ଲକର ବିଜେଡି ସମର୍ଥିତ ନିର୍ବାଚିତ ଜନପ୍ରତିନିଧି। ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ରାଜ୍ୟରେ ତେଲ ସଙ୍କଟ ନାହିଁ, ଅଧିକାରୀଙ୍କ ସହ ଆଲୋଚନା ହେଉଛି। ଗତକାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର, କଟକରୁ 67 70 ଟ୍ୟାଙ୍କର ପହଞ୍ଚିଛି। ତେଲ ସବୁ ସହରରେ ମହଜୁଦ ଅଛି, ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କ ମନରେ ଆଶଙ୍କା ରହୁଛି ତେଲ ମିଳିବ ନାହିଁ ବୋଲି, ସେଥିପାଇଁ ଲୋକ ଲାଇନ୍ ଲଗାଉଛନ୍ତି। କିନ୍ତୁ ଲୋକମାନଙ୍କୁ ଆତଙ୍କିତ ହେବାର ନାହିଁ। ଆଜି ସୁଦ୍ଧା ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ହୋଇଯିବ। ସରକାର ଡ୍ରାଇଭରମାନଙ୍କ ଦାବିକୁ ନେଇ ସମ୍ବେଦନଶୀଳ ରହିଛନ୍ତି ବୋଲି ସରକାର ସମାଧାନ କରୁଛନ୍ତି ବୋଲି ସେମାନେ ଆଗକୁ ଆସିବା ଦରକାର ଏବଂ ଆଲୋଚନା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଆଜି ସୁଦ୍ଧା ସମାଧାନ ହୋଇଯିବ ଆଶା। ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ଆନ୍ଦୋଳନକୁ ଆଗକୁ ନ ବଢ଼ାଇବାକୁ ସରକାର ପଦକ୍ଷେପ ନେଉଛନ୍ତି, ନହେଲେ ସରକାର ବିକଳ୍ପ ବ୍ୟବସ୍ଥା କରିବେ। ଆଜି ସେ ନେଇ ବୈଠକ ଅଛି। ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି। ଲୋକ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଡ୍ରାଇଭର ସଂଘର ଆନ୍ଦୋଳନ। ପେଟ୍ରୋଲ ପମ୍ପରେ ସରି ସରି ଯାଉଛି ତେଲ। ଗଚ୍ଛିତ ତେଲକୁ ନେଇ ସଭାପତି ସଞ୍ଜୟ ଲାଟଙ୍କ ସୂଚନା। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ହେଉଛି ତୈଳ ପରିବହନ। ଯେଉଁ ସ୍ଥାନରେ ତୈଳ ସରିଛି, ସେଠାକୁ ତୈଳ ପଠାଯାଉଛି। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଛି। ପରିବହନ ବନ୍ଦ ହେଲେ ପ୍ରଭାବିତ ହୋଇପାରେ ସେବା। ପରିବହନ ଚାଲିଲେ ତୈଳ ସେବା ପ୍ରଭାବିତ ହେବ ନାହିଁ। ଓଡ଼ିଶାରେ ଦୈନିକ 36 ଲକ୍ଷ ଲିଟର ପେଟ୍ରୋଲ ଦରକାର। ଓଡ଼ିଶାରେ ଦୈନିକ 85 ଲକ୍ଷ ଲିଟର ଡିଜେଲ ଦରକାର। ଏହାର ଚାରିଗୁଣା ତେଲ ପେଟ୍ରୋଲ ପମ୍ପରେ ଗଚ୍ଛିତ ରୁହେ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତେଲ ନ ପହଞ୍ଚିଲେ ଦେଖାଯିବ ତୈଳ ସଙ୍କଟ। ଆବଶ୍ୟକତାଠାରୁ ଅଧିକ ତେଲ ନ କିଣିବାକୁ ନିବେଦନ। ପୋଲିସ ପେଟ୍ରୋଲିଂରେ ଆସୁଛି ପେଟ୍ରୋଲ ଗାଡ଼ି। ବାଲେଶ୍ୱରରେ ପେଟ୍ରୋଲ ଗାଡ଼ିକୁ କଡ଼ା ସୁରକ୍ଷା ଦିଆଯାଇଛି। କଡ଼ା ସୁରକ୍ଷା ଭିତରେ ଗଲା 8ଟି ପେଟ୍ରୋଲ ଟ୍ରକ୍। ବାଲେଶ୍ୱର ଗଲା 8ଟି ତେଲ ଗାଡ଼ି। ବାଲେଶ୍ୱର ଏହି ତେଲ ଗାଡ଼ିଗୁଡ଼ିକ ଭଦ୍ରକ, ଚାନ୍ଦବାଲି ଓ କେନ୍ଦୁଝରକୁ ଯାଇଛି। ସୂଚନା ଅନୁଯାୟୀ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଧର୍ମଘଟ କରାଯାଇଥିବାରୁ କେତେକ ସ୍ଥାନରେ ପେଟ୍ରୋଲ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 8ଟି ପେଟ୍ରୋଲ ଗାଡ଼ି କଡ଼ା ସୁରକ୍ଷା ବଳୟରେ ଅନ୍ୟାନ୍ୟ ସ୍ଥାନକୁ ଯାଇଛି। ଇଣ୍ଡିଆନ୍ ଅଏଲ୍ ଡିପୋରୁ ତେଲ ପରିବହନ ସ୍ୱାଭାବିକ ହୋଇଛି। ଖୋର୍ଦ୍ଧା ଜଟଣୀ ଡିପୋରୁ ତେଲ ପରିବହନ ସ୍ୱାଭାବିକ ହୋଇଛି। ତେଲ ସଙ୍କଟ ହେବନି ବୋଲି ଡିପୋ ମ୍ୟାନେଜର କହିଛନ୍ତି। କାଲି ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ତେଲ ଯାଉଛି। ପେଟ୍ରୋଲ ଓ ଡିଜେଲ ନେଇ ପରିବହନ ସ୍ୱାଭାବିକ ଅଛି ବୋଲି କହିଛନ୍ତି। ବିଜେଡି ନେତା ରାଜା ଚକ୍ରଙ୍କର ବଢ଼ିଲା ଅଡ଼ୁଆ। କେନ୍ଦୁଝର ବାସଭବନରେ ଇଡିର ଚଢ଼ାଉ। ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଏହି ଚଢ଼ାଉ ହୋଇଛି। ଇଓଡବ୍ଲ୍ୟୁ ଉପରେ ରାଜା ଚକ୍ରଙ୍କ ଘରେ ଇଡିର ଚଢ଼ାଉ। କେନ୍ଦୁଝର ସହର ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ରାଜା ଚକ୍ର ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇ ବାଲେଶ୍ୱର ଜେଲରେ ଅଛନ୍ତି। ଫେବୃଆରୀ 7 ତାରିଖ ଦିନ ଇଓଡବ୍ଲ୍ୟୁ ପ୍ରଥମ ଲୋଡିଂ ଏଜେନ୍ସିର ପ୍ରଥମ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍ପଳ ଦାସଙ୍କୁ ପଚରାଉଚରା କରିବା ପରେ ଉଠାଇ ନେଇ ସେମାନଙ୍କୁ 9 ତାରିଖରେ ଗିରଫ କରିଥିଲା। ଏହାପରେ ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ତାଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ। ରାଜା ହାଇକୋର୍ଟରୁ ଆଗୁଆ ଜାମିନରେ କିଛି ଦିନ ରହିବା ପରେ ଇଓଡବ୍ଲ୍ୟୁ ନିକଟରେ ତଦନ୍ତ ପାଇଁ ହାଜର ହୋଇଥିଲେ। ଶେଷରେ ଜାମିନ ଅବଧି ଶେଷ ହେବା ପରେ ମାର୍ଚ୍ଚ ମାସରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କର ଏକାଧିକ ସୌଖିନ ଗାଡ଼ି ସହ ମୋଟରସାଇକେଲ, ଟ୍ରକ୍ ଓ ଲୋଡିଂ ଆଦି ଜବତ କରାଯାଇଥିଲା ଇଓଡବ୍ଲ୍ୟୁ ଦ୍ୱାରା। ଏପରିକି ଗୋପାଳପୁର ସ୍ଥିତ ତାଙ୍କ ଫାର୍ମ ହାଉସ୍ରେ ମଧ୍ୟ ଏକାଧିକ ବାର ଚଢ଼ାଉ କରାଯାଇଛି। ଆଜି ପ୍ରଥମ ଥର ପାଇଁ ଇଡି ରାଜା ଚକ୍ରଙ୍କ ବାସଭବନରେ ଚଢ଼ାଉ ଆରମ୍ଭ କରିଛି। ସିକ୍ରେଟ୍ ଚେମ୍ବରରେ ରୂପା ଚାଲାଣ। ରେଙ୍ଗାଲିରେ ଧରାପଡ଼ିଛି ସ୍କର୍ପିଓ ଗାଡ଼ି। ଗଞ୍ଜେଇ ଚେକିଂ କରୁଥିବା ସମୟରେ ଅବକାରୀ ବିଭାଗକୁ ଏହି ଯାହା ମିଳିଛି। ସ୍କର୍ପିଓରୁ ମିଳିଲା 110 କେଜିର ରୂପା। ରେଙ୍ଗାଲି ତହସିଲ ଛକରେ ଧରିଛି ଅବକାରୀ ବିଭାଗ। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ନମ୍ବର ରହିଛି ସ୍କର୍ପିଓ ଗାଡ଼ିରେ। ସିକ୍ରେଟ୍ ଚେମ୍ବରରେ ଚାଲିଥିଲା ରୂପା ଚାଲାଣ। ଅବକାରୀ ବିଭାଗ ଏହାକୁ ଧରିବା ପରେ ରୂପାକୁ ଜବତ କରିଛି। ପଚରାଉଚରାରୁ ଜଣାପଡ଼ିଛି, ରାୟପୁରରୁ କୋଲକାତାକୁ ରୂପା ଚୋରା ଚାଲାଣ କରାଯାଉଥିଲା।
ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସୁବର୍ଣ୍ଣରେଖା ନଦୀରେ ତୃତୀୟ ବନ୍ୟା ଆଶଙ୍କା ରହିଛି। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର। ପୂର୍ବାହ୍ନ 2ଟା ସୁଦ୍ଧା ନଦୀର ଜଳସ୍ତର 10.22 ମିଟର ରହିଥିଲା। ବିପଦ ସଂକେତ ତଳେ ରହିଛି ସୁବର୍ଣ୍ଣରେଖା ଜଳସ୍ତର। ବାଲିଆପାଳ ବ୍ଲକର ଚୌଧୁରୀପୁର ଚଟାଣ ସହିତ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହୋଇଛି ବନ୍ୟା ଜଳ। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ଗୋଟିଏ ମାସ ମଧ୍ୟରେ ତିନୋଟି ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ, ଯାହାକୁ ନେଇ ଚିନ୍ତାରେ ତଳି ଅଞ୍ଚଳର ଲୋକେ। ଉତ୍ତର ବାଲେଶ୍ୱର ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରିଥାନ୍ତି। ଗତ ଦୁଇ ବନ୍ୟାରେ ପରିବା ଫସଲ ସହିତ ଧାନ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଚାଷ କରିବା ପାଇଁ ସମ୍ବଳ ଥିବା ବିହନ ସରିଯାଇଥିବାରୁ ଚାଷ ଆଉ କରିହେବ ନାହିଁ। ତିନିଥର ବନ୍ୟାର ସାମ୍ନା କରିବା ପରେ ଲୋକେ ସର୍ବସ୍ୱ ହରାଇବେ, କିପରି ବର୍ଷଯାକ ଗୁଜୁରାଣ ମେଣ୍ଟାଇବେ ସେ ନେଇ ଚିନ୍ତାରେ ରହିଛନ୍ତି। ତେବେ ପୂର୍ଣ୍ଣମୀ ତିଥି ରହିଯାଇଥିବାରୁ ସମୁଦ୍ରକୁ ପାଣି ନିଷ୍କାସନ ହେବାରେ ବିଳମ୍ବ ହେଉଛି ବୋଲି କହିଛନ୍ତି ଜଳସେଚନ ବିଭାଗର ଅଧିକାରୀ। କଣାସରେ ଚିନ୍ତା ବଢ଼ାଇଲାଣି ଝାଡ଼ାବାନ୍ତି। ଜଗନ୍ନାଥପୁର, ତରପଡ଼ାରେ ଝାଡ଼ାବାନ୍ତି ଦେଖାଦେଇଛି ଏବଂ ଗଡ଼ସାହି, କଣାସ ନିକଟ ବାଲିପାଟଣା ଗାଁରେ ଝାଡ଼ାବାନ୍ତି ଦେଖାଦେଇଛି। 6 ମାସ ପରେ କଣାସକୁ ଫେରିଲା ଝାଡ଼ାବାନ୍ତି। କଣାସ ହସ୍ପିଟାଲରେ 6 ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। 5 ଜଣ ହସ୍ପିଟାଲରେ ଆସିଲେଣି 50ରୁ ଅଧିକ ଆକ୍ରାନ୍ତ ଚିକିତ୍ସା ହୋଇଥିବା ହସ୍ପିଟାଲ ପକ୍ଷରୁ ଜଣାପଡ଼ିଛି। କଣାସ ମେଡିକାଲର ଜନ ସମ୍ପ୍ରଦାନ ଅଧିକାରୀ ଯାହା କହିଛନ୍ତି, ଝାଡ଼ାବାନ୍ତି ଆକ୍ରାନ୍ତରେ ଚିକିତ୍ସା ପାଇଁ ମେଡିକାଲ ଟିମ୍ ପୁରା ପ୍ରସ୍ତୁତ ରହିଛି। ସେପଟେ କଣାସରେ ଦୟା ନଦୀରୁ ପାଣିକୁ ବ୍ୟବହାର ନ କରିବାକୁ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପରାମର୍ଶ ଦେଇଛନ୍ତି। ଆକ୍ରାନ୍ତ ଗାଁ ଗାଁରେ ସଚେତନ କରାଇବା ସହିତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ମାଗଣା ଔଷଧ ବଣ୍ଟନ କରାଯାଉଛି। ଆକ୍ରାନ୍ତ ଅଞ୍ଚଳକୁ ପୋଖରୀ ଓ କୂଅ ପାଣି ପରୀକ୍ଷା ପାଇଁ ପଠାଯାଇଛି। ମାତିଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍କୁ ଆସୁଛି ଫେକ୍ ଅଡିଓ ଚାଲାଣ। ଗାଡ଼ି ଚାଲାଣ କାଟିବା ନେଇ ମୋବାଇଲ ହ୍ୱାଟ୍ସଆପ୍କୁ ଆସୁଛି ମେସେଜ। ଡାଉନଲୋଡ୍ କରିବା ମାତ୍ରେ ମୋବାଇଲ ହ୍ୟାକ୍ ହୋଇଯାଉଛି। କେବଳ ସେତିକି ନୁହେଁ, ହ୍ୱାଟ୍ସଆପ୍ ମଧ୍ୟ ବନ୍ଦ ହୋଇଯାଉଛି। ଡାଉନଲୋଡ୍ ହୋଇଥିବା ବ୍ୟକ୍ତିଙ୍କ ମୋବାଇଲରେ ଥିବା ବିଭିନ୍ନ ନମ୍ବରକୁ ଆପେ ଆପେ ଚାଲିଯାଉଛି RTO APK file. ଯିଏ ବି ସେହି ଫାଇଲ୍କୁ ଖୋଲୁଛନ୍ତି, ସେମାନଙ୍କର ମୋବାଇଲ ହ୍ୟାକ୍ ହେବା ସହ ମୋବାଇଲ ହ୍ୱାଟ୍ସଆପ୍ ଅଚଳ ହୋଇଯାଉଛି। ଏପରି ଘଟଣା ଆଜି କଟକର ବିଭିନ୍ନ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏହି କ୍ରମରେ କଟକର ଜଣେ ମହିଳା ଏହି ଜାଲିଆତିର ଶିକାର ହୋଇଥିବା ବେଳେ ମୋବାଇଲରେ ଥିବା ଅନେକ ବ୍ୟକ୍ତିଗତ ତଥ୍ୟ ଦୁରୁପଯୋଗ ହେବା ଆଶଙ୍କା କରି ସାଇବର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହା ସହ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ଉକ୍ତ ମହିଳା ଜଣକ କହିଛନ୍ତି। ଓଡ଼ିଆ ଅଭିନେତା ପାର୍ଥସାରଥୀ ଗିରଫ ହୋଇଛନ୍ତି। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା, ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ପୂର୍ବରୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ପୁରୀ ବଡ଼ଦାଣ୍ଡଠାରେ ବାହୁଡ଼ା ଯାତ୍ରା ଉପଲକ୍ଷେ ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। 10,000 ଅଧିକ ଭକ୍ତଙ୍କୁ ବିତରଣ କରାଯାଇଛି ଅନ୍ନପ୍ରସାଦ। ବଡ଼ଦାଣ୍ଡରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟକ୍ରମରେ ଅରୁନ୍ଧତୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବ୍ରହ୍ମାନନ୍ଦ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅରୁନ୍ଧତୀ 70ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦାନ କରିଥିଲେ। ବାହୁଡ଼ା ଯାତ୍ରାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଓ ରଥଟଣା ପୁରୀକୁ ଆସିଥିଲେ। ଏହି ସୁନ୍ଦର ପରିବେଶରେ ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଲୋକଙ୍କୁ ଅନ୍ନପ୍ରସାଦ ବିତରଣ ପରିକଳ୍ପନା ଓ ସୁଚାରୁ ରୂପେ ପରିଚାଳନା ସବୁ ମହଲରେ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ମଧ୍ୟ ଏଭଳି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ଥିବା ଜଣାପଡ଼ିଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳୁ ସକାଳୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଦିଲ୍ଲୀ ଏନ୍ସିଆର୍ ସମେତ ଆଖପାଖ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ଭୂକମ୍ପ ଅନୁଭୂତ ହୋଇଛି। ଆଜି ସକାଳ 9ଟା 4 ସମୟରେ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଫଳରେ ଲୋକ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହି ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।